ରାଷ୍ଟ୍ରପତି ହେବା ପରେ ମହାମହିମଙ୍କ ଖିଚିଂ ଗସ୍ତ। ତେବେ ଆଜି ଆଉ କିଛି ସମୟ ଅନ୍ତ ପରେ ସେ ମାଆଙ୍କର ଦର୍ଶନ କରିବା ପାଇଁ ଏଇ ଖିଚିଂ ପୀଠରେ ଆସି ପହଞ୍ଚିବେ। ତେବେ ଏଥିପାଇଁ ସ୍ଥାନୀୟ ଅଞ୍ଚଳରେ ବେଶ ଉତ୍ସାହମୁଖର ହୋଇ ପଡ଼ିଥିବା ବେଳେ କିଛି ଛାତ୍ରଛାତ୍ରୀ ମଧ୍ୟ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଏଠାରେ ଆସି ଉପସ୍ଥିତ ଅଛନ୍ତି। ତେବେ ଆଉ କିଛି ସମୟ ପରେ ମହାମହିମ ରାଷ୍ଟ୍ରପତି ଏଇ ଖିଚିଂ ପୀଠକୁ ଆସିବେ ଏବଂ ଏଠାରେ ଦର୍ଶନ କରିବେ। ତେବେ ତାଙ୍କୁ ଦର୍ଶନ କରିବା ପାଇଁ ଏଠିକାର ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି, ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ତେବେ ଆମେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା ଯେ ଆଉ କିଛି ସମୟର ଅନ୍ତ ପରେ ସେମାନେ ରାଷ୍ଟ୍ରପତିକୁ ଅତି ନିକଟରେ ପାଇବେ ଏବଂ କ'ଣ ଆଶା ନେଇ ଆସିଛନ୍ତି। ସେମାନେ ପୂର୍ବରୁ ଟିଭିରେ ଦେଖୁଥିଲେ, ବର୍ତ୍ତମାନ ଅତି ନିକଟରେ ପାଇବେ ଏବଂ କ'ଣ ଆଶା ରଖି ଆସିଛନ୍ତି ଛାତ୍ରଛାତ୍ରୀମାନେ। ଝିଅ, କେଉଁଠୁ ଆସିଥିଲ?
ଉଡ଼େଗୁଣ୍ଡି।
କାହାକୁ ଦେଖିବା ପାଇଁ ଆସିଛ?
ରାଷ୍ଟ୍ରପତି।
କେତେ ଉତ୍ସାହିତ ଅଛ?
ବହୁତ।
ପୂର୍ବରୁ ତ ଟିଭିରେ ଦେଖୁଥିଲ, ଏବେ ଅତି ନିକଟରେ ଦେଖୁଛ, କ'ଣ କହିବ?
ବହୁତ ଖୁସିରେ ଅଛି।
ଖୁସି ଅଛି। କ'ଣ କହିବ ଝିଅ, କାହାକୁ ଦେଖିବା ପାଇଁ ଆସିଛ?
ରାଷ୍ଟ୍ରପତି।
ରାଷ୍ଟ୍ରପତିଙ୍କ ନାଁ କ'ଣ?
ଦ୍ରୌପଦୀ ମୁର୍ମୁ।
ସେ କୋଉଠିକାର ଝିଅ?
ରାଇରଙ୍ଗପୁର।
ଆଚ୍ଛା, ସେ ଏଠି ମନ୍ଦିରକୁ ଦର୍ଶନ କରିବା ପାଇଁ ଆସିଛନ୍ତି?
ଆଜ୍ଞା।
ନିହାତି ଭାବେ ଛୁଆମାନଙ୍କର ମନରେ ଉତ୍ସାହ ଅଛି ଏବଂ କିଛି ମା ମାନେ ମଧ୍ୟ ଆସିଛନ୍ତି, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା। ନିହାତି ଭାବେ ସେମାନେ କିଛି ସମୟର ଅପେକ୍ଷାର ଯେଉଁ ଅନ୍ତ ଘଟିବ ନିହାତି, ତେବେ ସେଇ ଅପେକ୍ଷା। ମ୍ୟାଡ଼ାମ୍, କ'ଣ କହିବେ, ରାଷ୍ଟ୍ରପତିକୁ ଦେଖିବା ପାଇଁ ଆସିଛନ୍ତି?
ଆଜ୍ଞା।
କ'ଣ ଆଶା ରଖିକି ଆସିଛନ୍ତି? ସେ ଏଇଠିକାର ମୟୂରଭଞ୍ଜର ଝିଅ।
ହଁ ଆଜ୍ଞା।
କ'ଣ କହିବେ?
କିଛି ନାହିଁ ସାର୍, ସେମାନେ ଆସିଛନ୍ତି ଆମ ଖିଚିଂ ପବିତ୍ର ସ୍ଥଳୀକୁ ଦେଖିବା ପାଇଁ ଆସିଛନ୍ତି। ଆମେ ତାଙ୍କୁ ଟିଭିରେ ଦେଖୁଥିଲୁ, ଆଜି ନିଜ ଆଖିରେ ଦେଖିବା ପାଇଁ ଆସିଛୁ ଆଉ।
କେତେ ଉତ୍ସାହିତ ଅଛନ୍ତି?
ଆଜ୍ଞା, ବହୁତ।
ମ୍ୟାଡ଼ାମ୍, କ'ଣ କହିବେ?
ଆମେ ତ ପୁରା ଖୁସି ଅଛୁ ସାର୍, ଆଉ ମାନେ ପାଦ ତଳେ ଲାଗୁନାହିଁ। ଟିଭିରେ ଦେଖିକି ଯେତିକି ଖୁସି ନଥିଲୁ, ଆମେ ସାମ୍ନା ଯେତିକି ପାଇବା ପାଇଁ ଦେଖିବା ପାଇଁ ବହୁତ ଖୁସି ଅଛୁ।
ନିହାତି ଭାବେ ଯେଉଁ ମହାମହିମ ରାଷ୍ଟ୍ରପତି ଯେତେବେଳକୁ ମୟୂରଭଞ୍ଜର ଝିଅ, ନିହାତି ଭାବେ ଉତ୍ସାହିତ ହେବା ତ ନିହାତି ଜରୁରୀ ଅଛି। ତେବେ ସିଏ ଏଇ ତୃତୀୟ ଥର ଗସ୍ତ କରିଛନ୍ତି ମୟୂରଭଞ୍ଜ ଜିଲ୍ଲାକୁ ଏବଂ ମାଆଙ୍କର ପୀଠରେ ଦର୍ଶନ କରିବା ପରେ ଆରତୀରେ ଯୋଗ ଦେବେ ଏବଂ ଏଠି ଯେଉଁ ଭଜନ କାର୍ଯ୍ୟକ୍ରମ ରହିଛି, ତାପରେ ସିଏ ତାଙ୍କ ବାସସ୍ଥାନ ରାଇରଙ୍ଗପୁର ଚାଲି ଯିବେ। ଏଇ ଖିଚିଂ ପୀଠରୁ ଦୀପକ ମହାନ୍ତ, ଓଟିଭି।